ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ତୁଳା ସଂକ୍ରମଣ 22 ଦିନ, ଇଂରାଜୀ 2019 ମସିହା ନଭେମ୍ବର ମାସ 8 ତାରିଖ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଶୁକ୍ରବାର। ଆଜି ଚନ୍ଦ୍ରମା ପୂର୍ବ ଭାଦ୍ରବ ନକ୍ଷତ୍ର ମୀନ ରାଶିରେ ଅବସ୍ଥାନ କରିଛନ୍ତି ଦିବା 12 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ତତ୍ପରେ ଚନ୍ଦ୍ରମା ଉତ୍ତର ଭାଦ୍ରବ ନକ୍ଷତ୍ରକୁ ପଦାର୍ପଣ କରିବେ। ତେବେ ଆଜିର ଏହି ପବିତ୍ର ଦିନରେ, ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳପକ୍ଷ ବଡ଼ ଏକାଦଶୀ, ମହାପଞ୍ଚୁକ ବ୍ରତ ଆରମ୍ଭ। ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ପ୍ରଭୁ କୃଷ୍ଣଚନ୍ଦ୍ରଜୀ ମହାରାଜା କୁରୁପତି ଭୀଷ୍ମଙ୍କୁ ଏହି ପଞ୍ଚୁକ ବ୍ରତ ବିଷୟରେ ବୁଝାଇଥିଲେ। ତେଣୁ ଏହି ବ୍ରତକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ ଏବଂ ଲୋକାଚାର ମତରେ ଏହି 5 ଦିନକୁ ବକ ପଞ୍ଚକ ମଧ୍ୟ କୁହାଯାଏ। ଅର୍ଥାତ୍ ବକ ମଧ୍ୟ ବା ବଗଟିଏ ମଧ୍ୟ ଏହି ବ୍ରତ ପାଳନ କରିଥାଏ ଏବଂ ସେ ମଧ୍ୟ ମୀନ ଭକ୍ଷଣ କରିନଥାଏ। ତେବେ ଏହାକୁ ବକ ପଞ୍ଚକ ମଧ୍ୟ ଗ୍ରାମାଞ୍ଚଳରେ ସ୍ଥାନେ ସ୍ଥାନେ ଲୋକମାନଙ୍କର ପ୍ରବାଦ ରହିଛି। ସେ ଯାହା ହେଉନା କାହିଁକି, ଏହି 5 ଦିନ ହିନ୍ଦୁମାନଙ୍କର ଏକ ମହାନ ପର୍ବ ଏବଂ ମହାନ ବ୍ରତ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ବ୍ରତୀମାନେ ଏହି କାର୍ତ୍ତିକ ମାସର ଶେଷ 5 ଦିନଟିକୁ ଭଗବାନ ବିଷ୍ଣୁଙ୍କ ପାଖରେ ନିଜକୁ ସମର୍ପଣାତ୍ମକ ମନୋଭାବ ପ୍ରତିପୋଷଣ କରି ଭଗବାନଙ୍କର ଶରଣପ୍ରାପ୍ତି ହୋଇଥାନ୍ତି। ଉକ୍ତ 5 ଦିନ ବ୍ରତୀମାନେ ଶୁଦ୍ଧପୁତ ହବିଷାନ୍ନ ଭକ୍ଷଣ କରି ଭଗବାନ ସ୍ୱୟଂ ବିଷ୍ଣୁଙ୍କର ନାମ କୀର୍ତ୍ତନ ସଂକୀର୍ତ୍ତନ, କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ଉଚ୍ଚାରଣ କରି ଭକ୍ତି ମୁକ୍ତି ପ୍ରାପ୍ତି ପାଇଁ କାମନା କରିଥାନ୍ତି। ତେବେ ଆସନ୍ତୁ, ଏହି ପଞ୍ଚୁକ ବ୍ରତ ବା ଦେବୋତ୍ଥାପନ ବଡ଼ ଏକାଦଶୀ, ହରିଙ୍କର ଶୟନାବସ୍ଥା ତ୍ୟାଗ, ଅର୍ଥାତ୍ ଜାହ୍ୟାନಂ ହରୌ ସୁପ୍ତ, ଅର୍ଥାତ୍ 4 ମାସ ପର୍ଯ୍ୟନ୍ତ ହରି ଶୟନ କରିଥିଲେ। ଆଜି ଭଳି ପବିତ୍ର ଦିନରେ ଭଗବାନ ବିଷ୍ଣୁ ପ୍ରଭୁ ନାରାୟଣ ତାଙ୍କର ନିଦ୍ରା ତ୍ୟାଗ କରିଥିଲେ। ତେବେ ଏହାକୁ ଦେବୋତ୍ଥାପନ ଏକାଦଶୀ ମଧ୍ୟ କୁହାଯାଏ। ଏହା ହିନ୍ଦୁମାନଙ୍କର ଏକ ମହାନ ପର୍ବ। ଏହି ଦିନରେ, ଆଜି ଭଳି ଏହି ପବିତ୍ର ଦିନରେ ହଳ ନିଷେଧ, ମତ୍ସ୍ୟ ମାଂସାଦି ତାମସିକ ଆହାର ସେବନ ନିଷେଧ ଏବଂ ଶିମ୍ବ ଏବଂ ପୋଇ ଏବଂ ବିଭିନ୍ନ ପ୍ରକାର ଆମର ରହିଛି, ନିଷେଧ ରହିଛି। ତେଣୁ ଆଜ ଭଳି ଦିନରେ ଏସବୁ ଖାଦ୍ୟ ଆହାର କରିବା ଅତ୍ୟନ୍ତ ଶରୀର ପକ୍ଷେ ଅହିତକାରକ। ତେବେ ଆସନ୍ତୁ, ଆଜିର ଏହି ପବିତ୍ର ବଡ଼ ଏକାଦଶୀରେ କୃଷକମାନେ ବିଲକୁ ହଳ ନେବା ମଧ୍ୟ ନିଷେଧ ରହିଛି। ତ ଏହି ପବିତ୍ର ଏକାଦଶୀ ତିଥିରେ ବ୍ରତୀମାନେ ତୁଳସୀ ଗଛ ମୂଳରେ ନିଜକୁ ଶୁଦ୍ଧପୁତ ଆସନରେ ଉପବିଷ୍ଟ କରାଇ ଭଗବାନ ରାଇ ଦାମୋଦର ସ୍ତୋତ୍ରମ, ଗୋବିନ୍ଦ ଦାମୋଦର ସ୍ତୋତ୍ରମ, କାର୍ତ୍ତିକ ମାହାତ୍ମ୍ୟ, ମହାଲକ୍ଷ୍ମୀ ପୁରାଣ, ବିଷ୍ଣୁଙ୍କର ପୁରାଣ, ବିଷ୍ଣୁ ସହସ୍ରନାମ, ଶିବ ସହସ୍ରନାମ ମନ୍ତ୍ର ପାଠ କରି କିମ୍ବା କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ଉଚ୍ଚାରଣ କରି ଭକ୍ତି ମୁକ୍ତି ପ୍ରାପ୍ତି ହେବା। ତେବେ ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ ଆମର 12 ଗୋଟି ରାଶିମାନଙ୍କର ଆପଣମାନଙ୍କ ପାଇଁ କି ଫଳ ସବୁ ପ୍ରକାଶ କରିବା। ପ୍ରଥମ ରାଶି ହେଉଛି ଆଜ୍ଞା ମେଷ ରାଶି। ଆଜି ମେଷ ରାଶିର ଦ୍ୱାଦଶ ଚନ୍ଦ୍ର। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର ହେତୁ ମନସ୍ତାପ ଯୋଗ, ଏଣୁ ପଦେ ପଦେ ବିପଦ ଲାଗି ରହିଛି, ସତର୍କତା ଅବଲମ୍ବନ କରିବେ। ଦ୍ୱିତୀୟ ରାଶି ହେଉଛି ଆଜ୍ଞା ବୃଷ ରାଶି। ବୃଷ ରାଶିର ଏକାଦଶ ଚନ୍ଦ୍ର ଅତ୍ୟନ୍ତ ଶୁଭଦାୟକ। ଯେଉଁ କ୍ଷେତ୍ରକୁ ଯାଆନ୍ତୁ, ଯେଉଁ କର୍ମ କରନ୍ତୁ ଏବଂ ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ସଂକଳ୍ପ କରିଛନ୍ତି, ଆଜି ଆପଣଙ୍କର ନିଶ୍ଚୟ ସିଦ୍ଧିପ୍ରାପ୍ତ ହେବ। ତେବେ ଆସନ୍ତୁ ବୃଷ ରାଶିକୁ। ମିଥୁନ ରାଶିକୁ। ମିଥୁନ ରାଶିର ଦଶମ ଚନ୍ଦ୍ର ଅତ୍ୟନ୍ତ ଶୁଭଦାୟକ, ଅତ୍ୟନ୍ତ ସିଦ୍ଧିଯୋଗ ପ୍ରାପ୍ତି ଏବଂ ଅତ୍ୟନ୍ତ ଲାଭଦାୟକ, ବ୍ୟସ୍ତତା ଅନାବଶ୍ୟକ। ଆସନ୍ତୁ କର୍କଟ ରାଶିକୁ। କର୍କଟ ରାଶିର ନବମ ଚନ୍ଦ୍ର ମନସ୍ତାପ, ବ୍ୟୟ ବୃଦ୍ଧି, ଦୁଃଖ। ତତପରେ ଆସନ୍ତୁ ସିଂହ ରାଶିକୁ। ଅଷ୍ଟମ ଚନ୍ଦ୍ର ହେତୁ ପଦେ ପଦେ ଆପଣଙ୍କର ବିପଦ ରହିଛି, ସତର୍କତା ଅବଲମ୍ବନ କରିବେ। ତତପରେ ଆସନ୍ତୁ କନ୍ୟା ରାଶିକୁ। କନ୍ୟା ରାଶିର ସପ୍ତମ ଚନ୍ଦ୍ର ଅତ୍ୟନ୍ତ ଶୁଭଦାୟକ, ଜୟଯୁକ୍ତ ହେବେ। ତତପରେ ଆସନ୍ତୁ ତୁଳା ରାଶିକୁ। ଷଷ୍ଠ ଚନ୍ଦ୍ର, ଆପଣ ଚେଷ୍ଟା କଲେ ସମସ୍ତ କର୍ମକୁ ନିଜ ଆୟତରେ ଆଣି ନିଜେ ଜୟଲାଭ କରିବେ। ତତପରେ ଆସନ୍ତୁ ବିଛା ରାଶିକୁ। ବିଛା ରାଶିରେ ଆଜ୍ଞା ପଞ୍ଚମ ଚନ୍ଦ୍ର ନିରୁତ୍ସାହ, ନିରୁପାୟ, ମନସ୍ତାପ କରିବେ। ଧନୁରାଶିର ଚତୁର୍ଥ ଚନ୍ଦ୍ର କଳହ ଚନ୍ଦ୍ର, ସଂଯମତା ଆଚରଣ କରିବେ। ମକର ରାଶିର ତୃତୀୟ ଚନ୍ଦ୍ର ରାଜଯୋଗ ଫଳ ପ୍ରାପ୍ତିର ସମୟ, ଜୟଯୁକ୍ତ ହେବେ। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ମନାସ୍ତାପ, ଟିକେ ସାଧାରଣତଃ ସତର୍କତା ଅବଲମ୍ବନ କରିବେ, ସଂଯମତା ଆଚରଣ କରିବେ। ଏବଂ ମୀନ ରାଶିର ଶ୍ରୀଚନ୍ଦ୍ର ହେତୁ ଅତ୍ୟନ୍ତ ଶୁଭପ୍ରଦ, ଶ୍ରୀଲାଭ, ଜୟଲାଭ, ଧନ ପ୍ରାପ୍ତି ଏବଂ ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ସୁଖମୟ ଅଛି। ତେବେ ଆଜି ବିଦାୟ ନେଉଛି, ଦେଖା ହେବା ଆଗାମୀ ଦିନମାନଙ୍କରେ। ନମସ୍କାର।
ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନକୁ ବଜାନ୍ତୁ। ଆପଣଙ୍କର କୋଶ୍ଚିନ୍ ଯେମିତି ହେଲେ ପଚାରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ତାର ରିପ୍ଲାଏ ନେଇ ଆସିବୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।